ଚାକିରି ନାଁରେ ଠକେଇ, ଏମିତି ଅନେକ ଅଭିଯୋଗ ଆପଣମାନେ ଶୁଣିଥିବେ, କିନ୍ତୁ ଜଣେ ପ୍ରତିଷ୍ଠିତ କଳାକାର ଠକେଇ କରିଥିବା ଏନେଇ ପ୍ରଥମ। ଏବଂ ବର୍ତ୍ତମାନ ଯେଉଁ କଳାକାରଙ୍କ ଦ୍ୱାରା ଯେଉଁ ଠକେଇର ଶିକାର ହୋଇଛନ୍ତି, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। କଳାକାର ଜଣକ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏକ ସୁନା ଦୋକାନରେ କାମ କରାଇଦେବାକୁ କହି ପ୍ରାୟ 30,000 ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଥିଲା। ଯେତେବେଳେ ଏ ଅଭିଯୋଗ ଶହୀଦନଗର ଥାନାକୁ ଆସିଥିଲା, ସେତେବେଳେ ଏହା ସର୍ବସମ୍ମୁଖକୁ ଆସିଥିଲା। ତେବେ ବର୍ତ୍ତମାନ ଠକେଇର ଶିକାର ହୋଇଥିବା ମହିଳା ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣ ବର୍ଷାଙ୍କୁ କେମିତି ଜାଣିଲେ? ଆପଣ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ ଠକେଇ କରିଛନ୍ତି, କ'ଣ ଥିଲା ତମାମ ଘଟଣା?
ମୁଁ ତାଙ୍କୁ ଦେଖିଲି ଯେ ଫାଷ୍ଟ ଥର ମୁଁ ତାଙ୍କୁ ଦେଖିଲି ଯେ ଆମର ଜନତା ମଇଦାନରେ ଯେତେବେଳେ ଆମେ ବୁଲିବାକୁ ଯାଇଥିଲୁ, ତ ସେଠି ମହିଳାମାନଙ୍କର ବେପାର ଚାଲିଥିଲା, ମହିଳା ବେପାରଙ୍କର ଚାଲିଥିଲା। ତ ମୁଁ ସେଠି ଆଲାଉନ୍ସ କଲେ ଯେ ବର୍ଷା ପ୍ରିୟଦର୍ଶିନୀ ଆସିବେ ବୋଲି। ତ ମୁଁ ସେଇ ଜାଗାରେ ଅଟକିକି ରହିଗଲି। ରହିଲା ଭିତରେ ସେଠୁ ବର୍ଷା ପ୍ରିୟଦର୍ଶିନୀ ଓହ୍ଲେଇଲେ। ମୁଁ ତାଙ୍କ ପାଖକୁ ପଳେଇଲି। ମୁଁ କହିଲି, ମ୍ୟାଡାମ, ମୁଁ ତମର ବହୁତ ବଡ଼ ଗୋଟେ ଫ୍ୟାନ୍ ଆଉ ମତେ ତମର ଫିଲ୍ମ ସବୁ ଭଲ ଲାଗେ। ତ ସେ କହିଲେ, ମୋର ତମ ସହିତ କଥା ହେବା ପାଇଁ ସମୟ ନାହିଁ, ତମେ ମୋ ଝିଆରୀଙ୍କ ସହିତ କଥା ହୁଅ। ତ ମୁଁ ତାଙ୍କ ଝିଆରୀଙ୍କ ସହିତ କଥା ହେଲି। ସେ କହିଲେ, ଠିକ ଅଛି, ଆଉ ଆମେ ଆମ ସହିତ ଯଦି ସମ୍ପର୍କ ରଖିବ ତାହେଲେ ଆଗକୁ ବଢିବ, ସମ୍ପର୍କଟା ଆଗକୁ ବଢିବ। ତ ଏ କଥା କହିଲେ। ତାପରେ ସେଇଠୁ ତାଙ୍କ ଝିଆରୀ ମତେ ସବୁବେଳେ ଦେଖା ହୁଅନ୍ତି ଆମର ଖାରବେଳ ନଗର ୟୁନିଟ୍ 3 ଯୋଉ ଟ୍ରାଫିକ ଛକଟି, ତ ସେଇ ଛକରେ ଦେଖା ହୁଅନ୍ତି ମତେ। ସେ କହିଲେ ଯେ ତମେ ଏଇ କାମ କାହିଁକି କରୁଛ? ଆମେ କହିଲୁ ଆଉ କଣ, ମୁଁ କହିଲି ଆଉ ମ୍ୟାଡାମ କଣ କରୁ, ପେଟ ପାଇଁ ତ ଆମର ବିଏମସି ଚାକିରି। ମୁଁ କହିଲି ପେଟ ପାଇଁ ତ କରିବାକୁ ପଡିବ ନା, କେତେ ଦରମା ପାଉଛ? ମୁଁ କହିଲି 6,000 ଟଙ୍କା ଦରମା ପାଉଛ। ସେ ସେଇଠୁ କହିଲେ, ମୁଁ ତମକୁ ଗୋଟେ ଭଲ ଦରମାରେ ଗୋଟେ ଚାକିରି ଆମେ ଦବୁ, ତମେ 50,000 ଟଙ୍କା ସିକ୍ୟୁରିଟି ଚାର୍ଜ ଦବ ଯଦି, ତାହେଲେ ଆମେ ଭଲ ଦରମା ଲାଲଚାନ୍ଦ ଜୁଏଲାରୀରେ ତମକୁ ଚାକିରିଟେ ଦବୁ। ତ ମୁଁ କହିଲି, ମ୍ୟାଡାମ, ଏତେ ପଇସା ଦେଇପାରିବିନି, ମୁଁ ତ ଗରିବ ଲୋକ, ଏତେ ପଇସା କୋଉଠୁ ଦେବି, ଆଉ ମୁଁ 30,000 ଟଙ୍କାଟି ଧାର ଉଧାର କରିକି ଦେବି। ତ ସିଏ ବର୍ଷା ପ୍ରିୟଦର୍ଶିନୀ କି ସହିତ ମତେ କଥା କରେଇଦେଲେ। ସେ ସେଠୁ କହିଲେ, ନାଇଁ, ତମେ ଏତିକି ପଇସା ଦବାକୁ ପଡିବ, ତମକୁ 50,000 ଟଙ୍କା ଦବାକୁ ପଡିବ। ମୁଁ କହିଲି, ନାଇଁ ମ୍ୟାଡାମ, ଏତେ ପଇସା ଦେଇପାରିବି, ମୁଁ 30,000 ଟଙ୍କା ଦେବି। ତ ସେ କହିଲେ, ହଉ ଠିକ ଅଛି, ଆମ ଝିଆରୀ ତମ ସହିତ ଯୋଗାଯୋଗ କରିବେ, କଥାବାର୍ତ୍ତା ଭଲ ମନ୍ଦ ସେ ସବୁ ବୁଝାବୁଝି କରିବେ। ତ ସେ କଣ କଲେ, ମତେ ତାଙ୍କ ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ମତେ ଦେଲେ। ଦବା ଭିତରେ ମୁଁ 30,000 ଟଙ୍କା ମୋ ଆକାଉଣ୍ଟରୁ ଡିପୋଜିଟ୍ କରିକି ବର୍ଷା ପ୍ରିୟଦର୍ଶିନୀ ଆକାଉଣ୍ଟକୁ ଟ୍ରାନ୍ସଫର କଲି। କଲା ଭିତରେ ପଇସାଟା ମୁଁ ଯେତେବେଳେ ଛାଡ଼ିଦେଲି, ସିଏ ଆଉ ମୋ ଫୋନ ଫାନ୍ ଆଉ ରିସିଭ୍ କଲେନି। କେତେ ଦିନ ପରେ, ବହୁତ ଦିନ ହେଲା ମୋ ଫୋନ ଫାନ୍ ଆଉ ରିସିଭ୍ ନ କଲେ ଯେତେବେଳୁ ମୁଁ କହିଲି, ମୋ ଫୋନ କାହିଁ ରିସିଭ୍ କରୁନାହାନ୍ତି? ମୁଁ ସେଇଠୁ ହାଇକୋର୍ଟକୁ କେସ୍ କଲି।
ତ ପ୍ରଥମ କଥା ହେଲା, ଯେତେବେଳେ ଆପଣ ବର୍ଷାଙ୍କ ସହିତ ଭେଟିଥିଲେ, ତାପରେ ବର୍ଷା ତାଙ୍କର ଯୋଉ ଝିଆରୀ ତାଙ୍କ ସହିତ ଭେଟେଇଥିଲେ ଆପଣଙ୍କୁ, ତ ଯେତେବେଳେ ଟଙ୍କା କଥା ଆସିଲା, ଗୋଟେ ବଡ ଅଭିନେତ୍ରୀ କୌଣସି ଜାଗାରେ ବି ସେମିତି କହିକି ଚାକିରି କରେଇ ଦେଇ ପାରିଥାନ୍ତେ। ଯେତେବେଳେ ଟଙ୍କା କଥା ଆସିଲା, ଆପଣଙ୍କୁ କିଛି ଡାଉଟ୍ ଆସିଲାନି?
ନାଇଁ, ମୁଁ କହିଲି ଯେହେତୁ ଗୋଟେ ଫିଲ୍ମର ଗୋଟେ ମାନେ ସିଏ ଗୋଟେ ବଡ ମାନେ ଫିଲ୍ମ କରୁଛନ୍ତି, ଆଉ ସିଏ କଣ ଆମଠୁ ଠକିବେ କି ଗରିବ ଲୋକଠୁ? ତ ମୁଁ କହିଲି ଭଲ ଚାକିରି ଗୋଟେ ଦେବେ, ଭଲ ଚାକିରି ପାଇଁ ତ ସମସ୍ତେ ବି ଆଗେଇକି ଯିବେ ନା ଭଲ ଦରମା ପାଇଁ। ତ ସିଏ
ଠିକ ଅଛି ମ୍ୟାଡାମ, ଆପଣ ପାଠ କେତେ ଦୂର ପଢିଛନ୍ତି?
ମୁଁ ବହୁତ ପାଠ ପଢିନି, ମୁଁ କମ ପାଠ ପଢିଛି।
ତ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କୋଉ ଭଳି ଚାକିରି ଦବାକୁ କହିଥିଲେ? ଭଲ ଚାକିରି ମାନେ କୋଉ? ଆପଣ ଲାଲଚାନ୍ଦ ଜୁଏଲରରେ ଯୋଉ କଥା ଉଠୁଛି, ଲାଲଚାନ୍ଦ ଜୁଏଲରରେ କୋଉ ଭଳି ଚାକିରି କରିଥାନ୍ତେ? ଚାକିରିର କ୍ୟାଟେଗୋରୀ କଣ ଥିଲା, ମାନେ କେମିତି ଚାକିରି?
ସେ ମତେ ଖାଲି କହିଲେ ଯେ ଭଲ ଦରମାରେ ଚାକିରି ଦେବି ବୋଲି, ଆଉ ମାନେ କଣ କାମ ମତେ ସେସବୁ କିଛି କହିନାହାନ୍ତି। କହିଲେ ଭଲ ଦରମାରେ ଚାକିରିଟେ ଦେବି, 25,000 ଟଙ୍କା ଦରମା ପାଇବ।
ତ ଏବେ ବର୍ତ୍ତମାନ ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
ମୁଁ ଏବେ ବର୍ତ୍ତମାନ ସେଇ 7,000 ଭଳିଆ ଦରମା ପାଉଛି।
ତ ମ୍ୟାଡାମ, ଯେତେବେଳେ 25,000 କଥା ଆସିଲା, ସେତେବେଳେ ଆପଣଙ୍କୁ ଡାଉଟ୍ ଆସିଲାନି?
ନାଇଁ, ସେମିତି ତ କିଛି ଡାଉଟ୍ ଆସିଲାନି। ମୁଁ କହିଲି ଯେ ଯେହେତୁ ସିଏ କହୁଛନ୍ତି ମୁଁ ପଇସାଟା ଡିପୋଜିଟ୍ କଲା ପରେ ମତେ ଭଲ ଚାକିରି ଦେବେ ବୋଲି, ମୁଁ ଧାର ଉଧାର କରି କରଜ କରିକି ପଇସା ଦେଲି। ମୋ ସ୍ୱାମୀ ବି ମତେ ଗାଳି ମନ୍ଦ ଦେଲେ, ତତେ କିଏ କହିଲା ଏତେ ମାନେ ମୁଣ୍ଡରେ ଭରି କରିକି ତୁ ଏଠୁ ସେଠୁ କରଜ କରିକି ଦେଲୁ। ଯେତେବେଳୁ ମାନେ ସେ ଆମ ଫୋନଟା ଯେତେବେଳୁ ରିସିଭ୍ କଲେନି, ତ ମୁଁ ବାଧ୍ୟ ହେଇକି ମୋ ସ୍ୱାମୀକି କହିଲି।
ତ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ କଥା ହେଇଛନ୍ତି କେବେ?
ହଁ, ମୁଁ ତାଙ୍କ ସହିତ କଥା ହେଇଛି।
ଯେତେବେଳେ କଥା ହୁଅନ୍ତି, ସେ କଣ କୁହନ୍ତି ଆପଣଙ୍କୁ?
ସେ ସେଇ କଥା କୁହନ୍ତି, ତମେ ପଇସାଟା ଡିପୋଜିଟ୍ କର, ମୁଁ ତମକୁ ଭଲ ଦରମାରେ ଚାକିରି ଦେବି, ଆଉ ଭଲ ଇନକମ୍ ବି ତା ଭିତରେ ଭଲ ଦରମା 25,000 ଟଙ୍କା ମିଳିବ ତମକୁ, ଆଉ ତମେ 50,000 ଟଙ୍କା ଡିପୋଜିଟ୍ କର। ମୁଁ କହିଲି, ମ୍ୟାଡାମ, ଏତେ ପଇସା ଦେଇପାରିବିନି, ମୁଁ 30,000 ଟଙ୍କା ଦେବି।
ଯେତେବେଳେ 50,000 ଟଙ୍କାର କଥା ସେ ଉଠେଇଥିଲେ, ସେତେବେଳେ ଆପଣ ତାଙ୍କୁ ପଚାରିଥିଲେ କି ମ୍ୟାଡାମ, ଏତେ ଟଙ୍କା କେମିତି ଚାକିରି, କୋଉ ଜାଗାରେ ଚାକିରି କରିବେ, ଏମିତି କିଛି ଆପଣ ତାଙ୍କୁ କୋଶ୍ଚିନ୍ କରିଥିଲେ? ଯେହେତୁ ଆପଣ 50,000 ଟଙ୍କା କି 30,000 ଟଙ୍କା ବି ଦିଅନ୍ତୁ, ଯେତେବେଳେ ଟଙ୍କାର କଥା ଆସିଥିଲା ସେତେବେଳେ ଆପଣ ପଚାରିଥିଲେ କି ମ୍ୟାଡ଼ାମ୍, ମୁଁ ଏତେ ଗୁଡ଼ିଏ ଟଙ୍କା ଦେବି, କୋଉ ଚାକିରି କରିବି ଆଉ କୋଉ ଜାଗାରେ ଚାକିରି କରିବି, ଏମିତି କିଛି ଇନକ୍ୱାରି କରିଥିଲେ କି?
ନାଇଁ, ସେ କହିଲେ ତମେ ଲାଲଚାନ୍ଦ ଜୁଏଲାରୀରେ ସୁନା ଦୋକାନରେ ଚାକିରି କରିବ, ଆଉ ଯେଉଁ ଆମେ 50,000 ଟଙ୍କା ଯେଉଁ କହୁଛୁ ସେଟା ସିକ୍ୟୁରିଟି ଚାର୍ଜ। ତ ମୁଁ କହିଲି ମ୍ୟାଡ଼ାମ୍, ଏତେ ପଇସା ମୁଁ ଦେଇପାରିବିନି, ମୁଁ ଗରିବ ଲୋକ, ମୁଁ 30,000 ଟଙ୍କା ଦେବି। ସେ କହିଲେ ହଉ ଠିକ୍ ଅଛି। ତ ଆକାଉଣ୍ଟ ନମ୍ବର ତାଙ୍କ ଆୟୁଷ ଯିଏ ତାଙ୍କ ଝିଆରୀ, ତ ସିଏ ମୋତେ ତାଙ୍କ ଆକାଉଣ୍ଟ ନମ୍ବର ଦେଲେ, ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର।
ଝିଆରୀଙ୍କ ସହିତ ଆପଣ ପୁରା ଭେଟିଛନ୍ତି? ଝିଆରୀକି ଭେଟିଛନ୍ତି?
ହଁ, ତାଙ୍କ ଝିଆରୀକି ଭେଟିଛି। ତାଙ୍କ ଝିଆରୀ ବି ଆସନ୍ତି, ମୋତେ ମୋ ସହିତ ଯୋଗାଯୋଗ କରିକି ଯାଆନ୍ତି, କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ପଇସାଟା ମୁଁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲି, ଆଉ ସେବେଠୁ ମୋ ସହିତ ମୋ କଥାବାର୍ତ୍ତା ଆଉ ନାହିଁ। ଫୋନ୍ ତ ମୋର ବିଲକୁଲ ରିସିଭ୍ କରୁନାହାନ୍ତି। ଆଉ ମୋତେ ଫୋନ୍ ନମ୍ବର ତାଙ୍କର ଦେଇଥିଲେ, ମୁଁ ଫୋନ୍ ନମ୍ବରରେ ବି କଥା ହୁଏ। ଆଉ ଯେହେତୁ ପଇସାଟା ତାଙ୍କ ଆକାଉଣ୍ଟକୁ ଗଲା ହାରି, ଆଉ ମୋତେ ଆଉ ଫୋନ୍ ଫାନ୍ କିଛି କରୁନାହାନ୍ତି।
ଆପଣ କେବେ ଜାଣିଲେ ଯେ ମୁଁ ଠକେଇର ଶିକାର ହେଇଛି ବୋଲି?
ତ ନେଲା ପରେ ମୋତେ ଫୋନ୍ କଲି, ସେ ଆଉ ରିସିଭ୍ କଲେନି ମୋ ଫୋନ୍। ତାପରେ ମୁଁ ସେଇଠୁ ବାଧ୍ୟ ହେଇକି ମୁଁ କେସ୍ କଲି ହାଇକୋର୍ଟରେ।
କେସ୍ କଲେ ମାନେ କେମିତି, ମାନେ ହାଇକୋର୍ଟକୁ ଗଲେ, ହାଇକୋର୍ଟରେ କେସ୍ କଲେ, ତା ପରବର୍ତ୍ତୀ ସ୍ଥିତିରେ?
ହାଇକୋର୍ଟରେ କେସ୍ କରିକି ମୁଁ ଆସିଲି। ତାପରେ ମୋତେ ଆମର ଏଠିକି ଆସିଲା ହାଇକୋର୍ଟର ନୋଟିସଟା।
ନିଶ୍ଚିତ ରୂପେ ଆମେ ଯାହା ଆପଣମାନଙ୍କୁ ଯାହା ଯେଉଁ ଅଭିଯୋଗକାରୀ ମହିଳା ଯେଉଁମାନେ ରହିଥିଲେ, ମହିଳା ଯେଉଁ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ କିଭଳି ଭାବେ ସେ ଟଙ୍କା ଦେଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମ ସହିତ ତାଙ୍କର ଯେଉଁ ରହିଛନ୍ତି ଓକିଲ ଯେଉଁ ରହିଛନ୍ତି, ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ ରହିଥିଲା ଘଟଣା? ଆପଣ କ'ଣ ଜାଣିଛନ୍ତି ସେ ଘଟଣା ବିଷୟରେ? ଆପଣ କେଉଁ ଦଫାରେ ସବୁ କେସ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥାଟି ହେଉଛି ବର୍ଷା ପ୍ରିୟଦର୍ଶିନୀ, ଯେଉଁ ଓଡ଼ିଆ ଫିଲ୍ମର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସଞ୍ଜୟ ହଂସ ଲାଲଚାନ୍ଦ ଜୁଏଲାରୀର ମାଲିକ ଏବଂ ଆୟୁଷୀଙ୍କ ଝିଆରୀ, ଏମାନେ ଷଡ଼ଯନ୍ତ୍ର କରି ଜଣେ ଦଳିତ ମହିଳାଙ୍କୁ ଠକିଛନ୍ତି। ତେଣୁ ସେ ବାବଦରେ ଶହୀଦନଗର ଥାନାରେ ଗୋଟିଏ ମାମଲା ରୁଜୁ ହେଇଛି, ଠକେଇ ମାମଲା ରୁଜୁ ହେଇଛି। 294, 420, 506ରେ ଦଫାରେ ଶହୀଦନଗର ଥାନା ହାଇକୋର୍ଟଙ୍କ ଆଦେଶ କ୍ରମେ ମାମଲା ରୁଜୁ କରିଛନ୍ତି। ଘଟଣାଟି ହେଉଛି, ଯିଏ ପୀଡ଼ିତା ସିଏ ସଫାଇ କର୍ମଚାରୀ ଅଟନ୍ତି। ବର୍ଷାଙ୍କ ସହିତ ଯୋଗାଯୋଗ ପରେ ତାଙ୍କ କହିବା ଅନୁସାରେ ଯେ ସିଏ କହିଲେ, ତମେ ଛୋଟ କାମ, ଯୋଉ ଏଇ ଯୋଉ ସଫାଇ କାମଟା ଛୋଟ କାମ, ମୁଁ ତମେ ଏଠିକା ରାସ୍ତାରେ କ'ଣ ସଫାଇ କରୁଛ, ମୁଁ ତୁମକୁ ଗୋଟେ ଭଲ ଜାଗାରେ ନାଁ ନେଇଥିଲେ ଲାଲଚାନ୍ଦ ଜୁଏଲର୍ସରେ, କହିଲେ ସଞ୍ଜୟ ହଂସ ମୋର ଭଲ ବନ୍ଧୁ, ମୁଁ ତାଙ୍କୁ କହିକିରି ସେଠି ଲାଲଚାନ୍ଦ ଜୁଏଲର୍ସରେ ତୁମକୁ ଭଲ ଦରମାରେ, ଏଠି ଯୋଉ କାମ କରୁଛ ସେଠି ଭଲ ଦରମାରେ ତୁମକୁ ଚାକିରି କରେଇଦେବି। ସେଥିପାଇଁ ଇଏ ଆଶାନ୍ୱିତ ହେଇ ପଡ଼ିଥିଲେ। ଆଉ ସେ ଭାବୁଥିଲେ ଯେ ଓଡ଼ିଶାର ଏତେ ବଡ଼ ସୁନାମଧନ୍ୟ ଅଭିନେତ୍ରୀ, ଆଉ ସିଏ କ'ଣ ତାଙ୍କୁ ଠକିଦେବେ? ତେଣୁ ତାଙ୍କ ଭରସାରେ ବିଶ୍ୱାସ କରିକି ତାଙ୍କୁ ସେ ବର୍ଷାଙ୍କର ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟରେ ୟାଙ୍କର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ ପଇସା ପଠେଇଲେ, ଯାହା ତାଙ୍କର ଅଭିଯୋଗ ଅନୁସାରେ। ଏବଂ ଏଇ ଘଟଣାକୁ ସଞ୍ଜୟ ହଂସ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଚାକିରି ଦେବେ ବୋଲି। ସଞ୍ଜୟ ହଂସଙ୍କ ସହିତ ବର୍ଷାଙ୍କର କଲ୍ୟାଣୀଙ୍କର ମାନେ ସାକ୍ଷାତ ହେଇଥିଲା, ଆୟୁଷ ମଧ୍ୟ ଥିଲେ। ତେଣୁ ବିଶ୍ୱାସ ଜନ୍ମିଲା ଯେ ବର୍ଷା ଯାହା କହୁଛନ୍ତି ବା ସଞ୍ଜୟ ହଂସ ଯାହା କହୁଛନ୍ତି ବା ଆୟୁଷ ଯାହା କହୁଛନ୍ତି ସତ। ତେଣୁ ବିଶ୍ୱାସ କରିକିରି ସେ ତାଙ୍କୁ ପଇସା ଦେଲେ ଏବଂ ସେ ବିଶ୍ୱାସରେ ଧୋକା ଦେଲେ। ବର୍ଷା ପ୍ରିୟଦର୍ଶିନୀ, ସଞ୍ଜୟ ହଂସ ଏବଂ ଆୟୁଷୀ ତାଙ୍କୁ ଠକିଲେ। ତେଣୁ ଏଇ ଯୋଉ ଠକେଇ ଘଟଣାଟା ପୋଲିସ ଉପଯୁକ୍ତ ଭାବରେ ତଦନ୍ତ କରିବା ଉଚିତ ଏବଂ ଅପରାଧୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରିବା ଉଚିତ।
ଏତେ ଏତେ ବଡ଼ ବଡ଼ ଲୋକ 30,000 ଠକେଇ କରିଛନ୍ତି, କାହିଁ କିଛି ଗୋଟେ ଗଡ଼ବଡ଼ ଲାଗୁନି?
ଦେଖନ୍ତୁ, ବଡ଼ ଲୋକ କିଏ? ଏଇମାନେ ଯେଉଁମାନଙ୍କ ନାଁରେ ଆସିଛନ୍ତି ସେମାନଙ୍କର କଳାକାରନାମା ବହୁତ ଅଛି, ସେମାନେ ଠକି ଠକି କରି ଭଳିଇଛନ୍ତି। ତେଣୁ ଯୋଉ ବଡ଼ ଲୋକ ଯାହା କୁହାହଉଛି, ବଡ଼ ଲୋକ ମାନେ କ'ଣ ହାତୀ ଗୁଡ଼ା ଅଛି, ହାତୀଠୁ ବଡ଼। ତେଣୁ ଠକେଇ କରିକିରି ଯିଏ ଏଇଭଳି କାମ କରେ ତାଙ୍କୁ କେବେ ବଡ଼ ଲୋକ କହିବା ଉଚିତ ନୁହଁ। ଏବଂ ସେମାନେ କୋଉ କୋଉ କାମରେ ଲିପ୍ତ ଅଛନ୍ତି ପୋଲିସ କାହିଁ ତଦନ୍ତ କରୁନି? ପୋଲିସକୁ ପ୍ରଥମେ କଲ୍ୟାଣୀ ଅଭିଯୋଗ କଲେ ଏ ଘଟଣାର ତଦନ୍ତ ହଉ, ପୋଲିସ ତଦନ୍ତ କଲା ନାହିଁ, ଅଭିଯୋଗ ରଖିଲା ନାହିଁ। ତାପରେ ସେ ଡିସିପିଙ୍କୁ ଦେଲେ, ଡିସିପି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ ସେ ହାଇକୋର୍ଟ ଗଲେ, ହାଇକୋର୍ଟ ମାମଲାର ଶୁଣାଣି କରି ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ। ତେଣୁ ପୋଲିସ ଯଦି ଉପଯୁକ୍ତ ଭାବରେ ତଦନ୍ତ କରୁଥାନ୍ତା ତାହେଲେ ଏ ଯୋଉ ତଥାକଥିତ ବଡ଼ ଲୋକ ଯୋଉ କୁହାହଉଛି, ତାଙ୍କର ପରିଚୟ ଅସଲ ମୁଖା ପର୍ଦ୍ଦାଫାଶ ହେଇଥାନ୍ତା। ଯେହେତୁ ସେମାନେ ସମାଜରେ ତଥାକଥିତ ପ୍ରତିପତ୍ତିଶାଳୀ ଲୋକ, ତାଙ୍କର ପାୱାର ଅଛି, ସେଥିପାଇଁ ସେ ପୁଲିସକୁ ବ୍ୟବହାର କରିକି ଏଫଆଇଆର ତକ କଲେ ନାହିଁ। ତେଣୁ ଏବେ ପୁଲିସ ନିଷ୍ପକ୍ଷ ତଦନ୍ତ କରିବା ପାଇଁ ଆମେ ପୁଲିସକୁ ଅନୁରୋଧ କରୁଛୁ।
ପରବର୍ତ୍ତୀ ପଦକ୍ଷେପ କଣ?
ପୁଲିସ ଆଗେ ତଦନ୍ତ କରୁ, ପୁଲିସ ତଦନ୍ତ କରୁ, ଆସାମୀମାନଙ୍କୁ ଗିରଫ କରୁ, ପୁଲିସ ତାର କାର୍ଯ୍ୟ।
ପୁଲିସ ଠାରୁ ଯଦି କିଛି ମିଳିଲାନି ମାନେ?
ପୋଲିସ ତା କାମ କରୁ। ଆମେ କାହିଁକି ପ୍ରଥମେ କହିଦୁ ପୁଲିସ କାମ କରୁନି ବୋଲି? ପୁଲିସ କାମ କଲା ନାହିଁ ବୋଲି ଆମେ ହାଇକୋର୍ଟ ଗଲୁ। ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଆସିଛି, ପୁଲିସ ତା କାମ କରିବ। ଯଦି ପୁଲିସ କାମ ନ କରିବ, ସେଟା ପରବର୍ତ୍ତୀ ଅବସ୍ଥାରେ ଆସିବ, ପୁଲିସ କାମ କେମିତି କରୁଛି। ତେଣୁ ଯେପର୍ଯ୍ୟନ୍ତ ପୁଲିସ ତଦନ୍ତ କରୁଛି, ଏବେ ତ ଏଫଆଇଆର ହେଇଛି ନା, ପୁଲିସକୁ ସୁଯୋଗ ଦିଆଯାଉ, ସେ ତଦନ୍ତ କରୁ। ଆମେ କାହିଁକି ଭାବିଦବା ଯେ ପୁଲିସ କାମ କରିବ ନାହିଁ? ତେଣୁ ଆଗେ ପୁଲିସ ତଦନ୍ତ କରୁ।
ନିଶ୍ଚିତ ରୂପେ ଠକେଇର ଯୋଉ ବିଭିନ୍ନ ସମୟରେ ଚାକିରି ନାଁରେ ଠକେଇ ଅଭିଯୋଗ ଯେଉଁ ଆସୁଛି, ଆପଣମାନେ ଶୁଣିଥିବେ। କିନ୍ତୁ ନାମୀ ଦାମୀ ଲୋକ, ଯିଏକି ଓଡ଼ିଶାର ସୁପରିଚିତ ବ୍ୟକ୍ତିତ୍ୱ ମାନେ ଏଠାରେ ଜଣେ ମହିଳାଙ୍କୁ, ମାନେ ଜଣେ ଦଳିତ ମହିଳାଙ୍କୁ ଚାକିରି ଦେବା ନାଁରେ 30,000 ଟଙ୍କା ଠକେଇ କରିଥିବା ଅଭିଯୋଗ ଯେତେବେଳେ ଆସିଛି, ନିହାତି ଏହା ଏକ ସଙ୍ଗୀନ ଅଭିଯୋଗ। ଏ ନେଇ ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ ହେଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ଆମେ ଅଭିଯୋଗକାରିଣୀ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସିଏ ଯାହାକି କହିଥିଲେ, ତାଙ୍କୁ ଚାକିରି ନାଁରେ ସେମାନେ ଲୋଭେଇଥିଲେ ଏବଂ ଯେତେବେଳେ ତାଙ୍କୁ 30,000, 50,000 ଟଙ୍କା ମାଗିଥିଲେ, ପରବର୍ତ୍ତୀ ସ୍ଥିତିରେ ମହିଳା ଜଣକ 50,000 ଦେଇପାରିବେ ନାହିଁ ବୋଲି କହିଥିଲେ ଏବଂ 30,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଛନ୍ତି ବୋଲି ଯାହା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏନେଇ ଅଭିଯୋଗ ହେଇଛି, ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଅଭିଯୁକ୍ତମାନଙ୍କୁ କେବେ ଧରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।